ଏଠି ମାନେ ଯେ ମୁଖ୍ୟ ପରିଚାଳକ ଯେ ଲୁଲୁ ଭାଇ, ସେ ଆମର ହେଉଛନ୍ତି ଯାତ୍ରାରେ ପଥ ପ୍ରଦର୍ଶକ, ଯେ ମୋତେ ଆଗକୁ ନେବାରେ ରାସ୍ତା ଦେଖେଇଛନ୍ତି। ତାଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ, ଭଲ ସମ୍ପର୍କ, ସୁଖ ଦୁଃଖର ସାଥୀ, ଭଲ ମନ୍ଦର ସାଥୀ ସେ। ତେଣୁ ଏମିତି ହୁଏ, ଯାହା ରୋଷେଇ କରୁ ଆମେ ସାଙ୍ଗ ହେଇକି ଖାଉ, ସେ ରୋଷେଇ କରେ ସେ ବି ସାଙ୍ଗ ହେଇକି ଖାଉ, ଏମିତି ଗୋଟେ ରୁମ୍ରେ ବି ରହୁ ଲାଗେ। ସେ ଆଜି ଗୋଟେ ମୁଖ୍ୟ ପରିଚାଳକ ଭାବରେ ଗୋଟେ ପାର୍ଟିକି ଦାୟିତ୍ୱ ବୁଝେ, ନୂଆ ପାର୍ଟି ବୁଝେ, ମୁଁ ଡାକିଥିଲେ, ମୁଁ ଗେଷ୍ଟ ହେଇକି ଆସିବା ପାଇଁ ଆସିଲି।
ଯାତ୍ରା ଠିକ୍ ଠାକ୍ ଚାଲିଛି?
ହଁ, ଯାତ୍ରା ଚାଲିଛି।
କିଛି ଭୁଲ ହଉନି?
ନାହିଁ, ଆମେ ତ ଭାଇରାଲ ନୁହଁ, ଆମର କାହିଁ ଭୁଲ ହେବ?
ଭାଇରାଲ ମାନେ ଭୁଲ କାହିଁ ହେଉଛନ୍ତି?
ଭାଇରାଲ ମାନେ ତ ଭୁଲ, ଭାଇରାଲ ଶବ୍ଦଟା ହିଁ ଭୁଲ, ଭାଇରାଲ ଶବ୍ଦଟା ହିଁ ଭୁଲ।
ଯେଉଁମାନେ ଭାଇରାଲ ହେଉଛନ୍ତି ନାଁ ନେବା ପାଇଁ ନା କ'ଣ?
ନାଁ ନେବା ପାଇଁ ନୁହଁ।
ଆଉ?
ଚର୍ଚ୍ଚା ତ ହୁଅନ୍ତି, ମାନେ ତାକୁ କି ଚର୍ଚ୍ଚା କୁହାଯିବ, ମାନେ ଅଯଥା ଚର୍ଚ୍ଚା। ଚର୍ଚ୍ଚା ଥାଏ।
କିନ୍ତୁ
ପ୍ରତ୍ୟେକ ମଣିଷ ଜୀବନ, କଳାକାର ଜୀବନର, ସମସ୍ତଙ୍କ ଜୀବନରେ ଚର୍ଚ୍ଚା ଥାଏ, କିନ୍ତୁ
ନେଇଯିବା, ବଦନାମ ହେବା, ଯାତ୍ରାର ମୌଳିକତା ନଷ୍ଟ ହେଉନି? ବଦନାମ ହେଉନାହାନ୍ତି?
ନାଇଁ, ଯାତ୍ରାର ମୌଳିକତା ଏତେ ନଷ୍ଟ ହେବନି, ଯାତ୍ରା ତା ଧାରାରେ ଅଛି, ହେଲା କି?
ଭାଇମାନଙ୍କ ପାଇଁ ଯାଇ ତାଙ୍କର ବାଇଟ୍ ସବୁ ଦିଅନ୍ତୁ।
ଯାତ୍ରା ହେଉଛି ଗୋଟେ ପରିବାର, ବିରାଟ ପରିବାର। ସେଠି ଭଲ ମନ୍ଦ, ସୁଖ ଦୁଃଖ ଏସବୁ ଲାଗିକି ରହିବ, ହେଲା କି? ତେଣୁ ଯେତେବେଳେ ଆମ ପାଖରେ କିଛି ମିଡ଼ିଆ ନଥିଲା, ଏବେ ତ ପ୍ରତ୍ୟେକ ହାତରେ ମିଡ଼ିଆ ଅଛି ନା, ସମସ୍ତଙ୍କ ହାତରେ ମିଡ଼ିଆ। ତେଣୁ କିଏ କେଉଁଠି କ'ଣ ଗୋଟେ ଭୁଲ କରିଦେଲେ ସେଟା ପଦାକୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ହେଲା କି? ଏଇଟା ହିଁ ତଫାତ, ଆଉ କିଛି ନାହିଁ।
ଯେଉଁମାନେ ଭାଇରାଲ ହେଉଛନ୍ତି ସେ କ'ଣ ନାଁ ନେବା ପାଇଁ ନା?
କ'ଣ ଭାଇରାଲ ହେଉଛନ୍ତି? ଅଯଥା ଚର୍ଚ୍ଚାକୁ ଆସୁଛନ୍ତି, ଅଯଥା ଚର୍ଚ୍ଚା। ଭାଇରାଲ ଭାଇରସ ହେଉଛନ୍ତି, ଭାଇରସ ହେଉଛନ୍ତି, ଭାଇରାଲ ହେଉନାହାନ୍ତି। ଚର୍ଚ୍ଚାକୁ ଆସ, ଅଯଥା ଚର୍ଚ୍ଚାକୁ ଆସ। ଅଯଥା ଚର୍ଚ୍ଚା ଗୋଟେ କଳାକାରକୁ ମାରିଦେବ। ଆଜି ହୁଏତ ତୁମକୁ ଲୋକ ଦେଖୁଛନ୍ତି, ମାରିଦେବ।
ଭାଇରସ ହେବା ଦ୍ୱାରା ମରିଯିବ?
ନିଶ୍ଚୟ।
ଯେ ଭାଇରସ ସେ ମରିବ?
ନିଶ୍ଚୟ, ଭାଇରସଟା ମରିବ ନା। ଭାଇରସ ପାଇଁ ସମସ୍ତେ ସଜାଗ ହେଇଯିବେ ନା, ସଚେତନ ହେଇଯିବେ ନା, ଏଇଟା ଭାଇରସଟା, ଆକୁ ମାରି ଦିଆଯାଉ।
କିଏ ସେ ଭାଇରସ?
କିଏ ସେ ଭାଇରସ କ'ଣ ଅଛି? ମୁଁ ଏଇ ଯେଉଁ ଜିନିଷ ଅଯଥା ଚର୍ଚ୍ଚା।
କିଏ ସେ?
ଏଇଟା ୟୁନିଭର୍ସାଲ ଜିନିଷଟା, ତାକୁ କ'ଣ ଇଣ୍ଡିଭିଜୁଆଲ କିଏ ହେଇଛି? ଏଇଟା ୟୁନିଭର୍ସାଲ ଜିନିଷଟା, ଏଇଟା ଗୋଟେ ୟୁନିଭର୍ସାଲ।
କହିବେନି?
ନା କେମିତି ଆସିଲା ଏଥିରେ? ୟୁନିଭର୍ସାଲ ଜିନିଷ କେଉଁଟା ଆସିଲା? ଅଯଥା ଚର୍ଚ୍ଚାରେ କିଏ ରାମ ହେଇପାରେ, ଶ୍ୟାମ ହେଇପାରେ, ଦାମ ହେଇପାରେ, ତ ନା କେମିତି ଆସିଲା? ରାମ ଖାଲି ଅଯଥା ଚର୍ଚ୍ଚା ହେଉଛି, ଶ୍ୟାମ ହେଉନି, ଦାମ ବି ହେଉନି, ହେଲା କି?